ନମସ୍କାର, ମୁଁ ଆଇଟମ୍ ଡାନ୍ସର ଖୁସି।
ଆପଣ ଏବେ ଯେଉଁ ରାଣୀ ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ବାହାରିଛନ୍ତି, ସେ ଆପଣଙ୍କୁ କ'ଣ ଖରାପ କାମରେ ଲଗେଇବା ପାଇଁ ଚେଷ୍ଟା କରୁଥିଲେ ବୋଲି
ଆଜ୍ଞା, ଖରାପ କାମ ପାଇଁ ଲଗେଇବାକୁ ଚେଷ୍ଟା କରିଥିଲେ ବୋଲି ତ ମୁଁ ତାଙ୍କ ବିରୁଦ୍ଧରେ ବାହାରିଲି। ଏମିତି ଯାତ୍ରା ନା କହିକି ମୋତେ ନେଇକି ଗଲେ, ନେଇକି ଯାଇକି ମୋତେ ସେ ରୁମ୍ରେ ରଖିଲେ। ମୋତେ କହିଲେ ରିହର୍ସାଲ୍ ଫୁଲବାଣୀ ଆଗକୁ ଜାଗାକୁ ନେଇଥିଲେ।
ଜାଗାକୁ ନେଇଥିଲେ?
ମୁଁ ବି ସେ ସବୁ ଜାଗାରେ ନୂଆ ତ, ସେଇଠି ନେଇକି ଯାଇଥିଲେ। ମୋତେ ରିହର୍ସାଲ୍ ନା କହିକି ମୋତେ ଡାକୁଥିଲେ, ଆସିକି କହୁଥିଲେ କେମିତି ଡିଲ୍ କରୁଥିଲେ, ପଇସା ଫଇସା ଡିଲ୍ କରୁଥିଲେ। ତ ମୋତେ ସନ୍ଦେହ ଲାଗିଲା ବୋଲି ମୁଁ ପଳେଇ ଆସିଲି।
କେମିତି ଖସିକି ଆସିଲେ ସେଇଠୁ?
ଆଉ ରାତାରାତି ବହୁତ ଇଏ କରିକି ମୁଁ ଖସିକି ଆସିଛି, ସାଙ୍ଗମାନଙ୍କୁ ଫୋନ୍ ଲଗେଇକି ସବୁ। ଏଇଟା ବି ତାଙ୍କର ପ୍ଲାନ୍ ଥିଲା ମୋ ଫୋନ୍ ଛଡ଼େଇବାର, କିନ୍ତୁ ଫୋନ୍ଟା ଛଡ଼େଇ ପାଇଲେନି।
ତାଙ୍କ ନାଁରେ କିଛି କେସ୍ ଫେସ୍ କରିଛନ୍ତି?
ଆଜ୍ଞା, କେସ୍ କରିନି, କେସ୍ କରିବି ବୋଲି ବାହାରିଛି। ନମସ୍କାର, ମୁଁ ଆଇଟମ୍ ଡାନ୍ସର ଖୁସି। ଆଜ୍ଞା, ଖରାପ କାମ ପାଇଁ ଲଗେଇବାକୁ ଚେଷ୍ଟା କରିଥିଲେ ବୋଲି ତ ମୁଁ ତାଙ୍କ ବିରୁଦ୍ଧରେ ବାହାରିଲି। ଏମିତି ଯାତ୍ରା ନା କହିକି ମୋତେ ନେଇକି ଗଲେ, ନେଇକି ଯାଇକି ମୋତେ ସେ ରୁମ୍ରେ ରଖିଲେ। ମୋତେ କହିଲେ ରିହର୍ସାଲ୍ ଫୁଲବାଣୀ ଆଗକୁ ଜାଗାକୁ ନେଇଥିଲେ।
ଜାଗାକୁ ନେଇଥିଲେ?
ମୁଁ ବି ସେ ସବୁ ଜାଗାରେ ନୂଆ ତ, ସେଇଠି ନେଇକି ଯାଇଥିଲେ। ମୋତେ ରିହର୍ସାଲ୍ ନା କହିକି ମୋତେ ଡାକୁଥିଲେ, ଆସିକି କହୁଥିଲେ କେମିତି ଡିଲ୍ କରୁଥିଲେ, ପଇସା ଫଇସା ଡିଲ୍ କରୁଥିଲେ। ତ ମୋତେ ସନ୍ଦେହ ଲାଗିଲା ବୋଲି ମୁଁ ପଳେଇ ଆସିଲି।
କେମିତି ଖସିକି ଆସିଲେ ସେଇଠୁ?
ଆଉ ରାତାରାତି ବହୁତ ଇଏ କରିକି ମୁଁ ଖସିକି ଆସିଛି, ସାଙ୍ଗମାନଙ୍କୁ ଫୋନ୍ ଲଗେଇକି ସବୁ। ଏଇଟା ବି ତାଙ୍କର ପ୍ଲାନ୍ ଥିଲା ମୋ ଫୋନ୍ ଛଡ଼େଇବାର, କିନ୍ତୁ ଫୋନ୍ଟା ଛଡ଼େଇ ପାଇଲେନି।
ତାଙ୍କ ନାଁରେ କିଛି କେସ୍ ଫେସ୍ କରିଛନ୍ତି?
ଆଜ୍ଞା, କେସ୍ କରିନି, କେସ୍ କରିବି ବୋଲି ବାହାରିଛି। ଡରିକି, ଇଜ୍ଜତକୁ ଡରିକି ମୁହଁ ଖୋଲି ନଥିଲି। କାହିଁକି ନା ମାନେ ଗୋଟେ ଝିଅର ସବୁଠୁ ବଡ଼ ହେଲା ଇଜ୍ଜତ। ଇଜ୍ଜତକୁ ଖୋଲିକି ମୁହଁ, ମାନେ ମୁଁ ଇଜ୍ଜତକୁ ଦେଖିକି ମୁହଁ ଖୋଲି ନଥିଲି। ତାପରେ ସେ ଯେଉଁ ମୋ ସାଙ୍ଗମାନେ ମୋତେ ଟିକେ ସାହସ ଦେଲେ ବୋଲି ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ଆଜ୍ଞା, କରିପାରୁଥିବେ, ଯଦି ମୋତେ ନେଇକି ଯଦି ଛାଡ଼ି ପାରନ୍ତି ତାହେଲେ କରିପାରୁଥିବେ। କ'ଣ କହିବି, ସେମାନଙ୍କର ଇଜ୍ଜତ ନାହିଁ। ସେମାନେ ମାନେ ଖୋଲିକି ଦେଖାଉଛନ୍ତି ପଇସା ପାଇଁ, ଷ୍ଟେଜ୍ରେ ଖୋଲିକି ଦେଖାଉଛନ୍ତି। ସେମାନେ ଭାବୁନାହାନ୍ତି କି ଆଗକୁ ଯେଉଁ ଡ୍ୟାନ୍ସର ଅଛନ୍ତି ତାଙ୍କୁ ପ୍ରୋବ୍ଲେମ୍ ହେବ କରିକି। ସେମାନେ କେବେ ଏଇଟା ଭାବୁନାହାନ୍ତି। ସେ ତାଙ୍କ ନିଜ ଇଚ୍ଛା ଦେଖିକି ବ୍ଲାଉଜ୍ ଖୋଲିକି ଦେଖାଉଛନ୍ତି ଆଉ ମାନେ ବ୍ରାରେ ଡ୍ୟାନ୍ସ କରିକି ଦେଖାଉଛନ୍ତି। ଆରେ, ତୁମେ ବ୍ରାରେ ଯଦି ଡ୍ୟାନ୍ସ କରୁଛ, ତୁମେ ଟାୱେଲ୍ ପିନ୍ଧିକି କାହିଁ ଡ୍ୟାନ୍ସ କରୁନ? ତୁମେ ଟାୱେଲ୍ ପିନ୍ଧିକି ଡ୍ୟାନ୍ସ କରିଥାନ୍ତ, ତୁମେ ଆହୁରି ଭଲ ପଇସା ଇନକମ୍ କରିଥାନ୍ତ। ଆଉ ତୁମେ ଯଦି ମାନେ ଅଲଗା ଡ୍ୟାନ୍ସରଙ୍କୁ ପ୍ରୋବ୍ଲେମ୍ କରେଇବ, ତାହେଲେ ଆମେ ମାନେ କ'ଣ, ଆମେ କ'ଣ କରିବୁ? ଆମେ ବି ମାନେ ପେଟ ପାଇଁ ଆମେ ନଙ୍ଗଳା ହେବାକୁ ବାଧ୍ୟ ହେଇଯିବୁ, ଆମେ ବି ଖୋଲିବାକୁ ବାଧ୍ୟ ହେଇଯିବୁ।